ମୁଖ୍ୟମନ୍ତ୍ରୀ ମୋ ବସ୍ ଧକ୍କାରେ ମହିଳା ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବଜାପଲ୍ଲୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ମୋ ବସ୍ ଦ୍ରୁତ ଗତିରେ ଆସି ବଜାପଲ୍ଲୀ ଗାଁର କେଶାର ସୁଲୁ ରେଡ୍ଡୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଡ୍ରାଇଭରକୁ ଅଟକ ରଖିଛନ୍ତି ଗ୍ରାମବାସୀ। ସରକାରୀ ବସ୍ ଡ୍ରାଇଭର ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲା ବୋଲି ସୂଚନା ମିଳିଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡ୍ରାଇଭରକୁ ଗିରଫ କରିଛି। ତେବେ ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁ ଅଭିଯୋଗ ରହିଛି, ଲୋକମାନେ କହୁଛନ୍ତି ପ୍ରଚୁର ମଦ ପିଇ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିଲା। ଡ୍ରାଇଭରକୁ ଗିରଫ କରାଯାଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, କାରଣ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲେ। ପ୍ରତିବାଦରେ ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଦିଗପହଣ୍ଡି ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିବା ସହ ବର୍ତ୍ତମାନ ଡ୍ରାଇଭରକୁ ଗିରଫ କରାଯାଇଛି। କିନ୍ତୁ କୁହାଯାଉଛି ଡ୍ରାଇଭର ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲା ବା ଗାଡ଼ି ଡ୍ରାଇଭ୍ କରୁଥିଲା, ଆଉ ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଛକରେ ଦୁର୍ଘଟଣା ଘଟିଥିଲା। ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ମୁଖ୍ୟମନ୍ତ୍ରୀ ବସ୍। ମୃତକ ହେଉଛନ୍ତି ବଜାପଲ୍ଲୀ ଗାଁର କେଶାର ସୁଲୁ ରେଡ୍ଡି, ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଡ୍ରାଇଭରକୁ ପ୍ରଥମେ ଅଟକ ରଖିଥିଲେ ଗ୍ରାମବାସୀ, ତା ପରବର୍ତ୍ତୀ ସମୟରେ ରାସ୍ତାରୋକ କରିଥିଲେ। ଉତ୍ତେଜିତ ହୋଇପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ଲୋକମାନେ। ପୋଲିସ ପହଞ୍ଚିଥିଲା। ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଡ୍ରାଇଭରକୁ ଗିରଫ କରିଥିବାର ସୂଚନା ମିଳିଛି। ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟାଉଛି, କେତେବେଳେ ଲୋକଙ୍କ ଜୀବନ ନେଇଯାଉଛି, ଯମ ପାଲଟିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଆସିଥିଲା। ଆଉ କାରଣ କୁହାଯାଉଛି ମଦ ପିଇ ଡ୍ରାଇଭ୍ କରୁଥିଲା, ତେଣୁ ବହୁତ ସ୍ପିଡରେ ଥିଲା, ତେଣୁ ସେହି ସମୟରେ ଜଣେ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା, ତାର ମୃତ୍ୟୁ ମଧ୍ୟ ହୋଇଯାଇଛି। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟରେ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଲୋକମାନେ ଉତ୍ତେଜିତ ଅବସ୍ଥାରେ ଥିଲେ, ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ କ'ଣ କାରଣ ଦ୍ରୁତ ଗତିରେ ଗାଡ଼ି ଆସୁଥିଲା, ଡ୍ରାଇଭର ଜଣକ ମଦ ପିଉଥିଲେ ବୋଲି ସୂଚନା ଯାହା ରହିଛି, ପୁରା ସୂଚନା କ'ଣ, ଅପଡେଟ୍ କ'ଣ?
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବା ଆଜି ରବିବାରରେ ଖେଳି ଦୁର୍ଘଟଣା ଖବର ଆସୁଛି, ଯେତେବେଳେ ସରକାରଙ୍କର ଯୋଉ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ରହିଛି ତାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଗ୍ରାମାଞ୍ଚଳକୁ ବ୍ଲକ ସଂଯୋଗ କରିବା ପାଇଁ ଏ ବସ୍ ଯୋଗାଯୋଗ କରାଯାଇଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜଧାନୀରେ ଏବଂ ସହରାଞ୍ଚଳରେ ଦୁର୍ଘଟଣା ଘଟୁଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ଯୋଉ ଡ୍ରାଇଭର ମାନେ ରହିଛନ୍ତି ମଦ୍ୟପାନରେ କରିକି ଡ୍ରାଇଭିଂ କରୁଥିବା କ୍ଷେତ୍ରରେ ଗାଁ ରାସ୍ତାରେ ମଧ୍ୟ ମୃତ୍ୟୁ ଖବର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଯୋଉ ରହିଛି ବାସୁଦେବପୁର ପଞ୍ଚାୟତର ବଜାପଲ୍ଲୀ ଗାଁ ରହିଛି, ବଜାପଲ୍ଲୀ ଗାଁରେ ମୁଖ୍ୟମନ୍ତ୍ରୀ ମୋ ବସ୍ ମଧ୍ୟ ଦ୍ରୁତ ଗତିରେ ଆସି ବଜାପଲ୍ଲୀ ଗ୍ରାମର ଯୋଉ ରହିଛନ୍ତି କେଶାର ସୁଲୁ ରେଡ୍ଡି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଗାଡି ଚକ ତଳେ ଯୋଉ ରହିଛନ୍ତି ମହିଳା ମୃତ୍ୟୁବରଣ କରିଥିଲେ। ଏବଂ ଯୋଉ ଗାଡିରେ ବସିଥିବା ଯାତ୍ରୀମାନଙ୍କ କଥା କୁହନ୍ତୁ, ସେଇ ଯୋଉ ବଜ୍ରାପଲ୍ଲୀ ଗାଁର ଲୋକମାନେ ଏକତ୍ରିତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ରହିଛି ମୋ ବସ୍, ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କ ମୋ ବସ୍ ସେବା, ସେ ଡ୍ରାଇଭରକୁ ତଳକୁ ଟାଣି ଆଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିଲେ ଯେ ଡ୍ରାଇଭର ଜଣକ ମଦ୍ୟପାନ କରିଛନ୍ତି ଏବଂ ମଦ୍ୟପାନ କରିକି ଦ୍ରୁତ ଗତିରେ ଚଳାଇବା ଯୋଗୁଁ ଜଣେ ନିରୀହ ଜୀବନ ମଧ୍ୟ ଜଣଙ୍କର ଚାଲିଗଲା। ତେଣୁ ତାଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ ପ୍ରଚୁର ମଦ ପିଇବା ଯୋଗୁଁ ଗାଡିକୁ ଅଟକାଇ ରଖିଥିଲେ ଏବଂ ଯୋଉ ଡ୍ରାଇଭର ରଖିଥିଲେ ତାଙ୍କୁ ମଧ୍ୟ ଅଟକାଇ ରଖିଥିଲେ। ଖବର ପାଇକି ଦିଗପହଣ୍ଡି ପୋଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲା ଏବଂ ବୁଝାସୁଝା କରିବା ପରେ ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ।
କାଳୁଚରଣ, ସ୍ଥାନୀୟ ଲୋକ କଣ ଦାବି କରୁଛନ୍ତି?
ଦେଖନ୍ତୁ, ଯେହେତୁ ସରକାରଙ୍କର ଇଏ ମୁଖ୍ୟମନ୍ତ୍ରୀ ବସ୍ ସେବା ଲୋକଙ୍କ ଉଦ୍ଦିଷ୍ଟ ରହିଛି, ତେଣୁ ଜଣେ ନିରୀହ ଜଣେ ମହିଳାଙ୍କର ଯୋଉ ଜୀବନ ଚାଲିଯାଇଛି, ଜଣେ ଡ୍ରାଇଭରର ମଦ୍ୟପାନ ଯୋଗୁଁ ଜୀବନ ଚାଲିଯାଇଛି, ତେଣୁ ମୂଲ୍ୟବାନ ଜୀବନକୁ ଉଚିତ ଭାବେ ଗରିବ ପରିବାରକୁ ସରକାରଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ମଧ୍ୟ ଦାବି କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଆଗାମୀ କ୍ଷେତ୍ରରେ ସରକାର ମଧ୍ୟ ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ତେବେ ଦେଖିବାକୁ ମିଳିବ ଯେ ମୃତ୍ୟୁ ଖବର ପରେ ଗାଡିକୁ ଅଣାଯାଇଛି ଥାନାକୁ ଏବଂ ଯୋଉ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ରହିଛି ରାଶି ରହିଛି ମୃତକଙ୍କ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନଥିଲା।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର ଅପଡେଟ୍ ଦେଉଥିଲେ। ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିଲେ, ଦ୍ରୁତ ଗତିରେ ଆସୁଥିଲେ, ସେହି ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଥମେ ତ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇପଡ଼ିଥିଲେ, ରାସ୍ତାରୋକ କରିଥିଲେ, ପ୍ରତିବାଦ କରିଥିଲେ, କିନ୍ତୁ ଦିଗପହଣ୍ଡି ଥାନାର ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା, ତା ପରବର୍ତ୍ତୀ ସମୟରେ ରାସ୍ତାରୋକ ହଟିଛି। କିନ୍ତୁ ବାରମ୍ବାର ଏ ଘଟଣା ବା ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିଲେ ବା ଡ୍ରାଇଭ୍ କରୁଥିଲେ, କାରଣ କେତେବେଳେ ମଦ ପିଇ, କେତେବେଳେ ବେପରୁଆ ଚାଳନା, କେତେବେଳେ ଦ୍ରୁତଗତି, ଅନେକ ସମୟରେ ଜୀବନ ନେଉଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଚିତ୍ର ଆସିବା ଲଜ୍ଜାକର ଘଟଣା। କାହିଁକି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯଦିଓ ଏଠାରେ ଡ୍ରାଇଭରକୁ ଗିରଫ କରାଯାଇଛି, ପୋଲିସ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି, କିନ୍ତୁ ଡ୍ରାଇଭରଙ୍କ ଉପରେ କ'ଣ ଆକ୍ସନ୍ ହେବ, କୌଣସି ଗାଇଡଲାଇନ୍ ବା ଏସ୍ଓପି ଫଲୋ କରିବା ପାଇଁ କୁହାଯିବ କି, ସବୁ ଉପରେ ବା ତମାମ ଦିଗ ଉପରେ ପ୍ରଶ୍ନ ଉଠୁଛି।